ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାସୁଦେବପୁର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥିମାନେ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥିମାନେ ଅଭିଭାଷଣ ରଖିଥିଲେ। ଅଭିଭାଷଣରେ ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କ ବିଷୟରେ ଆଲୋଚନା କରିଥିଲେ ଯେ କୋମଳମତୀ ଛାତ୍ରୀଙ୍କୁ ସଂସ୍କାରମୂଳକ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଉତ୍ତମ ମଣିଷ ଭାବେ ଗଢ଼ି ତୋଳିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମୁଖ୍ୟ ଅତିଥିମାନେ ଅଭିଭାଷଣ ରଖିଥିଲେ। ସଭା ପରେ ପରେ ଛାତ୍ରୀଙ୍କ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଛି। ଶେଷରେ ବିଦ୍ୟାଳୟ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କୃତି ଛାତ୍ରୀଙ୍କୁ ପୁରସ୍କୃତ ବିତରଣ କରାଯାଇଥିଲା। ଅତିଥି ପରିଚୟ ପ୍ରଦାନ କଲେ ଶ୍ରୀଯୁକ୍ତ ଜ୍ଞାନେଶ ଚନ୍ଦ୍ର ସାହୁ। ଏଥିରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଭଦ୍ରକ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଦୁଃଶାସନ ରାଉତ, ସିଆର୍ସିସି ଶ୍ରୀଯୁକ୍ତ ସର୍ବେଶ୍ୱର ମଲ୍ଲିକ, ଶ୍ରୀମତୀ ସଂଯୁକ୍ତା ବେହେରା, ଡକ୍ଟର ଉମାକାନ୍ତ ଖୁଣ୍ଟିଆ, ଶ୍ରୀଯୁକ୍ତ ରାଜକିଶୋର ମଲ୍ଲିକ, ପ୍ରଧାନ ଶିକ୍ଷକ ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାସୁଦେବପୁର ଶ୍ରୀଯୁକ୍ତ ବିବେକାନନ୍ଦ ପଣ୍ଡା, ସଭାପତି ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ହେଲେ କନକଲତା ଦାସ, ରମାକାନ୍ତ ବାରିକ, ଖେଳ ଶିକ୍ଷକ ଦମୟନ୍ତୀ ପାଢ଼ୀ, ସୌମ୍ୟା ସୁଚରିତା ବାରିକ, ପରିଚାଳନା କମିଟିର ସଦସ୍ୟମାନେ, ବିଦ୍ୟାଳୟ ଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ରମାକାନ୍ତ ବାରିକ।
ଅତି ଖୁସିର ବିଷୟ, ବାସୁଦେବପୁରରେ ଯେଉଁ ଦୁଇଟି ସ୍କୁଲ ପିଏମ୍ ଶ୍ରୀ ସ୍କୁଲ ଭାବରେ ଅନୁମୋଦିତ ହେଇଛି, ତନ୍ମଧ୍ୟରୁ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ମଧ୍ୟ ଅନ୍ତର୍ଭୁକ୍ତ ହେଇଛି। ମୁଁ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ଏବଂ ଏସ୍ଏମ୍ସିର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ପରିକଳ୍ପନା ଏନ୍ଇପି 2 ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବା, ସେଥିପାଇଁ ଏ ପିଏମ୍ ଶ୍ରୀ ବାର୍ଷିକ ଉତ୍ସବରେ ଉପସ୍ଥିତ ରହି ମୋତେ ବହୁତ ଭଲ ଲାଗିଲା। ଶୃଙ୍ଖଳିତ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ବାତାବରଣ ଭିତରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢୁଛନ୍ତି, ନିଶ୍ଚିତ ଭାବରେ ସେମାନେ ସଫଳତାର ଶିଖରକୁ ଯାଆନ୍ତୁ ଏବଂ ସ୍କୁଲର ବିକାଶରେ ଯେଉଁ ସବୁ ଦାବି ରଖିଛନ୍ତି ସ୍କୁଲର ମ୍ୟାନେଜମେଣ୍ଟ କମିଟି ଏବଂ ଶିକ୍ଷକମାନେ, ନିଶ୍ଚିତ ଭାବରେ ଜଣେ ସାଂସଦ ଭାବରେ ତାର ପ୍ରତିକାର ଏବଂ ତାର ଉପଚାର ଦେବା ପାଇଁ ଆମେ ଚେଷ୍ଟା ପ୍ରୟାସ କରିବୁ। ମୁଁ ସ୍କୁଲ ଏପରି ଏକ ସ୍କୁଲ ଯିଏକି ଯାହାର ପ୍ରଧାନ ଶିକ୍ଷକ ସର୍ବଶ୍ରେଷ୍ଠ ପ୍ରଧାନ ଶିକ୍ଷକର ପୁରସ୍କାର ପାଇଛନ୍ତି ସାରା ଓଡ଼ିଶାରେ। ସ୍କୁଲ ମଧ୍ୟ ସବୁ ଯେଉଁ ଭଲ ଭଲ ସ୍କୁଲ ଅଛି, ତନ୍ମଧ୍ୟରୁ ଅନ୍ୟତମ ସ୍କୁଲ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କର, ଅଞ୍ଚଳବାସୀଙ୍କର ପ୍ରୟାସ ଏବଂ ଅଭିଭାବକ, ଅଭିଭାବିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ପ୍ରୟାସରୁ ଆଜି ଏ ସ୍କୁଲ ଏତେ ଉପରକୁ ଯାଇପାରିଛି। ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ମଲ୍ଲିକ।
କଣ କହିବେ ଆଜି ଯୋଉ
ପିଏମ୍ ଶ୍ରୀର ବାର୍ଷିକ ଉତ୍ସବ ହେଉଥିଲା, ଯାହାକି ଓଡ଼ିଶାର ପ୍ରଥମ ପର୍ଯ୍ୟାୟର, ଭଦ୍ରକ ଜିଲ୍ଲାର ପ୍ରଥମ ପର୍ଯ୍ୟାୟର ଆମ ବିଦ୍ୟାଳୟଟି ମନୋନୀତ ହୋଇଛି, ଯାହାକି ଭାରତବର୍ଷର ଯେଉଁ ମୋଦିଙ୍କର ଯେଉଁ ପରିକଳ୍ପନା ପିଏମ୍ ଶ୍ରୀ ଏକ ଆଦର୍ଶ ବିଦ୍ୟାଳୟ, ତାହା ଓଡ଼ିଶା ସରକାରଙ୍କ ଦ୍ୱାରା ଗୃହୀତ ହେବା ଦ୍ୱାରା ବର୍ତ୍ତମାନ ବାସୁଦେବପୁରର ଏଇ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଥମ କରି ପାଇଛି, ଯାହାକି ନାରୀ ଶିକ୍ଷାର ପ୍ରଗତି ଏବଂ ନାରୀ ଶିକ୍ଷାକୁ କେମିତି ଭାରତବର୍ଷ ଏବଂ ବିଶ୍ୱ ଦରବାରରେ ଆଗ ଧାଡ଼ିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରିଛି। ଏବଂ ତା ମଧ୍ୟରେ ଓଡ଼ିଶାରୁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ତାହା ମଧ୍ୟ ସବୁବେଳେ ଚେଷ୍ଟା କରିଛି ଯେ କି ନାରୀ ଶିକ୍ଷାକୁ ସବୁବେଳେ ଅଗ୍ରାଧିକାର ଦେବା ସହିତ ନାରୀର ସଂସ୍କାର ଏବଂ ଉତ୍ତମ ଚରିତ୍ର ଗଠନ ହେବାର ଯେମିତି ସହାୟକ ହେବ, ସେ ବାବଦରେ ମୋର ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ଏବଂ ଶିକ୍ଷାକର୍ମୀମାନଙ୍କର ଚେଷ୍ଟା ସବୁବେଳେ ଲାଗି ରହିଛି, ଯାହାକି ଆଜି ବାର୍ଷିକ ଉତ୍ସବରେ ତାହା ମଧ୍ୟ ପ୍ରତିଫଳିତ ହୋଇଥିଲା। ଆମର ସାଂସଦ ମହୋଦୟ ମଧ୍ୟ ଏହି କଥା ତାଙ୍କ ଭାଷଣରେ ମଧ୍ୟ କହିଛନ୍ତି ଏବଂ ବିଭିନ୍ନ ଅତିଥିମାନେ ମଧ୍ୟ ଏହି ବାଳିକା ଉଚ୍ଚ ବିଦ୍ୟାଳୟକୁ ପ୍ରଶଂସା ମଧ୍ୟ କରିଛନ୍ତି, ଯାହାକି ଆମେ ପରବର୍ତ୍ତୀ ସମୟରେ ଏହି ନାରୀ ଶିକ୍ଷାକୁ ଏମିତି ଆମ ଓଡ଼ିଶାର ଭଦ୍ରକ ଜିଲ୍ଲାର ବାସୁଦେବପୁରରେ ଯେମିତି ଏକ ନମ୍ବରରେ ପୁଣି ରଖିବୁ, ତାହା ମଧ୍ୟ ଆମେ ଚେଷ୍ଟା କରିବୁ।
ଭଦ୍ରକ ଜିଲ୍ଲାରୁ ଶେଖ ସାହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।